ଆସନ୍ତା ଏପ୍ରିଲ 1 ତାରିଖରେ ମଦ ଦୋକାନ ବନ୍ଦ କରିବା ପାଇଁ ଦାବି। ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା ସମାଜସେବୀ ସଂଘ। ଆସନ୍ତା ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ତଥା ଜିଲ୍ଲା ସମାଜସେବୀ ସଂଘର ବାର୍ଷିକ ଉତ୍ସବ ପାଳନ ହେବାକୁ ଥିବା ବେଳେ ଗୁରୁବାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମଦ ଦୋକାନ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏପ୍ରିଲ 1ରେ ହେବାକୁ ଥିବା ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ବାର୍ଷିକ ଉତ୍ସବ ପାଇଁ ବରଗଡ଼ର ବିଭିନ୍ନ ଅନୁଷ୍ଠାନ, ଗୁରୁଜନ, ବିଭିନ୍ନ ରାଜନୈତିକ ଦଳ, ବରଗଡ଼ ଜନସାଧାରଣ ସମସ୍ତଙ୍କୁ ନେଇ ଏକ ବୈଠକ ହୋଇଥିଲା। ବୈଠକରେ ବିଭିନ୍ନ ପ୍ରକାର ମତ ଏବଂ ପ୍ରସ୍ତାବ ରଖିଥିଲେ। ପ୍ରସ୍ତାବମାନଙ୍କ ମଧ୍ୟରୁ ଏପ୍ରିଲ 1 ତାରିଖ ଦିନ ମଦ ଏବଂ ନିଶାଦ୍ରବ୍ୟ ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବକୁ ଜିଲ୍ଲା ସମାଜସେବୀ ସଂଘର ସଭାପତି ବଳିଷ୍ଠ ଦୁର୍ଗା ସମ୍ମାନ ଦେଇ ଆଜି ଏକ ଟିମ୍ ଗଠନ କରି ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ କିପରି ଶାନ୍ତି ଶୃଙ୍ଖଳାରେ ହେବ ତାହା ଆଲୋଚନା କରିଛନ୍ତି।
ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆସବା ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଜିଲ୍ଲା ସମାଜସେବୀ ସଂଘର ବାର୍ଷିକ ଉତ୍ସବ ଅବସରରେ ବରଗଡ଼ରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରସ୍ତୁତି ବୈଠକରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ଏବଂ ବରଗଡ଼ର ସର୍ବସାଧାରଣଙ୍କୁ ନେଇକରି ଗୋଟେ ବୈଠକ ହେଇଥିଲା। ବୈଠକରେ ବିଭିନ୍ନ ପ୍ରକାର ମତ ଏବଂ ପ୍ରସ୍ତାବ ମାନେ ଦିଆଯାଇଥିଲା। ସେ ମଧ୍ୟରୁ ଗୋଟେ ହେଲା ଯେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଦିନ ସମ୍ପୂର୍ଣ୍ଣ ମାତ୍ରାରେ କିପରି ମଦ ଏବଂ ନିଶାଦ୍ରବ୍ୟ ବନ୍ଦ ହେବା, ସେ ପ୍ରତି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର ଗୋଟେ ପ୍ରସ୍ତାବ ଥିଲା ଏବଂ ସେ ପ୍ରସ୍ତାବକୁ ଆଜି ବରଗଡ଼ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଗୋଟେ ଟିମ୍ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।